ନମସ୍କାର। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଏହି ରାଜ୍ୟସ୍ତରୀୟ ଅନଲାଇନ ସଙ୍ଗୀତ ପ୍ରତିଯୋଗିତାରେ ମୋ ଝିଅ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଥମେ ଜ୍ଞାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୁରୁଜୀ ତୁଷାର ପଟ୍ଟନାୟକଙ୍କୁ ମୋ ଝିଅକୁ ଏହି ସୁନ୍ଦର ଗୀତ ଦେଇଥିବାରୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର। ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶ ତରଫରୁ ରାଜ୍ୟସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ରାଜ୍ୟ ସାରା ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏହି ଯେଉଁ ରାଜ୍ୟ ସାରା ଜ୍ଞାନ ପ୍ରକାଶ ତରଫରୁ ହୋଇଥିଲା, ଏଥିରେ 15 ଜଣ କୃତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଇକ୍ ମାଧ୍ୟମରେ କରାଯାଇଥିଲା। ଆମ ଝିଅ ଶ୍ରୁତି ସାଇ ପାଢ଼ୀ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ଜ୍ଞାନ ପ୍ରକାଶ ତରଫରୁ ତାକୁ ଏକ ସାର୍ଟିଫିକେଟ୍ ଆମେ ପ୍ରଦାନ କରୁଛୁ। ଜ୍ଞାନ ପ୍ରକାଶର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଏଇ ଜ୍ଞାନ ପ୍ରକାଶର ଏହି ଧାରା ଚାଲୁ ରହିଲେ ଭବିଷ୍ୟତରେ ଅନ୍ୟ ଛାତ୍ରଛାତ୍ରୀ ମାନେ ମଧ୍ୟ ଉପକୃତ ହେବେ। ତେଣୁ ମୋର ଅନୁରୋଧ ଜ୍ଞାନ ପ୍ରକାଶକୁ, ସେ ଏହି ଧାରା ଚାଲୁ ରଖିବା ପାଇଁ। ବର୍ତ୍ତମାନ ତାର ମାତା କିଛି ଜ୍ଞାନ ପ୍ରକାଶ ବାବଦରେ।
ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରତିଯୋଗିତା କରିଥିବାରୁ ଜ୍ଞାନ ପ୍ରକାଶକୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର। କିଛି ଦିନ ପୂର୍ବରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ଅନଲାଇନ୍ ଦେଶାତ୍ମବୋଧ ଗୀତର ପ୍ରତିଯୋଗିତା ହେଇଥିଲା। ସେହି ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାରୁ ଆମ ଝିଅ ପୁଷ୍ପାଞ୍ଜଳି ମେହେର ଭାଗ ନେଇଥିଲା ଆଉ ସେଇ ପ୍ରତିଯୋଗିତାରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲା। ସେଥିପାଇଁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତାକୁ ଏଇ ମାନପତ୍ର ପ୍ରଦାନ କରାଯାଇଛି। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରକାଶକୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇ ନୂଆ ନୂଆ ପ୍ରତିଭାମାନଙ୍କୁ ଆଣି ଲୋକଲୋଚନକୁ ଆଣିବାର ସୁନ୍ଦର ପ୍ରୟାସ କରୁଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାନବାବୁ।
ଧନ୍ୟବାଦ ସାର୍।
ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରୋନା ମହାମାରୀ ସମୟରେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନଲାଇନ୍ ଦେଶାତ୍ମବୋଧକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସୁଶ୍ରୀ ଅନ୍ୱେଷା ରଥ ପ୍ରଥମ 15 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇ କୃତି ଅର୍ଜନ କରିଛନ୍ତି। ଏହି ଅବସରରେ ତାଙ୍କୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ପ୍ରମାଣପତ୍ର ପ୍ରଦାନ କରାଯାଇଅଛି। ଏହି ଅବସରରେ ତାଙ୍କ ମାଆଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରମାଣପତ୍ରଟିକୁ ଦେଇ ସମ୍ବୋଧିତ କରିବେ।
ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଦାନ ପତ୍ରିକା ମାଧ୍ୟମରେ ଏଇ ଲକଡାଉନ୍ ସମୟରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖାଯାଇଛି, ସେଥିପାଇଁ ଜ୍ଞାନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆମ ବୌଦ୍ଧ ଜିଲ୍ଲାରୁ ପ୍ରକାଶିତ ହେଉଥିବା ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ୟୁଟ୍ୟୁବ୍ ମାଧ୍ୟମରେ ପ୍ରତିଯୋଗିତାଟି ହୋଇଥିଲା। ବହୁତ ଗୁଡ଼ିଏ ଶିଶୁ ରାଜ୍ୟସ୍ତରରୁ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିଲେ ଏବଂ ସେମାନଙ୍କୁ ଲାଇଭ୍ ମାଧ୍ୟମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ପ୍ରତିଯୋଗିତା କରାଯାଇଥିଲା। ସେହି ପ୍ରତିଯୋଗିତାରେ ସୌର୍ମି ଶେଫାଳି ଶାସିନୀ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହାସଲ କରିଛନ୍ତି। ତେଣୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସେମାନଙ୍କୁ ଏହି କରୋନା ମହାମାରୀ ମଧ୍ୟ ସମୟରେ କୌଣସି ଉତ୍ସବ ମାଧ୍ୟମରେ ପୁରସ୍କୃତ କରାନଯାଇ ଘରେ ଘରେ ବାପା ମା ମାନଙ୍କ ଦ୍ୱାରା ଉତ୍ସାହିତ କରିବା ପାଇଁ ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା ଏବଂ ଜ୍ଞାନ ପ୍ରକାଶ ଦ୍ୱାରା ଏହି ପ୍ରମାଣପତ୍ରଟିକୁ ତା ମାଙ୍କ ଦ୍ୱାରା ପୁରସ୍କୃତ କରିବା ପାଇଁ ମାଙ୍କୁ କୁହାଗଲା। ହାତେ ଧର।
ଜ୍ଞାନପ୍ରକାଶ ଦ୍ୱାରା ଆୟୋଜିତ ଏହି ସଙ୍ଗୀତ ପ୍ରତିଯୋଗିତା କରାଯାଇଥିବାରୁ ଜ୍ଞାନପ୍ରକାଶ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଜ୍ଞାନ ଭାଇ, ଧନ୍ୟବାଦ ଜ୍ଞାନ ପ୍ରକାଶ।
ବନ୍ଦେ ଉତ୍କଳ ଜନନୀ। ବୌଦ୍ଧ ମାଟିରେ ଜନ୍ମଲାଭ କରିଥିବା ଜ୍ଞାନ ପ୍ରକାଶ ଶିକ୍ଷାଧର୍ମୀ ପତ୍ରିକା ପ୍ରତ୍ୟେକ ମାସରେ ପ୍ରକାଶ ପାଇ ଆସୁଛି। ଆଉ ଏହା ବର୍ତ୍ତମାନ ଶିକ୍ଷାର୍ଥୀ, ଶିକ୍ଷକ, ପାଠକମାନଙ୍କର ବେଶ ଲୋକପ୍ରିୟ ହୋଇପାରିଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷକ, ଲେଖକ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଥିରେ ପ୍ରବନ୍ଧ, ଗଳ୍ପ, ଗୀତ, ଚିତ୍ର ଆଦି ପ୍ରକାଶ ପାଇ ଆସୁଛି। ଏହା ସମସ୍ତଙ୍କ ଲୋକପ୍ରିୟ ହୋଇପାରିଛି। ତେଣୁ ଏଥର ଆଉ ଗୋଟେ ନୂଆ ପ୍ରୟାସ ହେଇଛି। ଏହାର ପ୍ରକାଶକ ଏଥର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଠାରୁ ସଙ୍ଗୀତ ଗାନ ସଂଗ୍ରହ କରି ପ୍ରଦର୍ଶିତ କରିଥିଲେ, ଯାହାକି ଦର୍ଶକମାନଙ୍କ ଲାଇଭ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମାନ ନିରୂପଣ କରାଯାଇଛି। ଆଉ 15 ନମ୍ବର ମଧ୍ୟରେ ମୋ ଝିଅ ଶିବାନୀ ଶୁଭଦର୍ଶିନୀ ମିଶ୍ର ସ୍ଥାନ ପାଇଥିବାରୁ ତାକୁ ଏକ ମାନପତ୍ର ପ୍ରଦାନ ହୋଇଛି, ଯାହା ଏ ବର୍ଷ କରୋନା ପାଇଁ ଏକ ଉତ୍ସବର ଆୟୋଜନ କରାଯିବା ଅସମ୍ଭବ ହୋଇଥିବାରୁ ଏହି ମାନପତ୍ର ପ୍ରଦାନ ଦାୟିତ୍ୱ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ପିତା ଓ ମାତାମାନଙ୍କୁ ପ୍ରଦାନ କରିବାର ସୁଯୋଗ ସୃଷ୍ଟି କରାଯାଇଥିବାରୁ ସମ୍ପାଦକ ଏବଂ ଏହା ସହଯୋଗୀମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଜୟ
ଏହି
ଏହି
କରୋନା ସମୟରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଜ୍ଞାନ ପ୍ରକାଶ ପତ୍ରିକା ଗୋଟେ ସଙ୍ଗୀତ ପ୍ରତିଯୋଗିତା ସୃଷ୍ଟି କରି।